ଯିବକି ରାଉତରାୟ ଗଡ଼? ଅସନ୍ତୁଷ୍ଟକୁ ମନାଇବା ପାଇଁ ପ୍ରୟାସ। କଂଗ୍ରେସ ପ୍ରାର୍ଥୀ ଅଶୋକ ମାରିନେବେ କି ବାଜି? ବିଜେପି ପ୍ରାର୍ଥୀ କିଏ, ତାକୁ ନେଇ ବଢୁଛି ସସ୍ପେନ୍ସ। ନିର୍ବାଚନ ମଣ୍ଡଳୀରେ ବିଧାୟକ ବିଷ୍ଣୁବ୍ରତ ସାଂସଦ ମଞ୍ଜୁଲତାଙ୍କ ପାଇଁ ଖୋଳିଥିବା ଗାତରେ ନିଜେ ନେବେ କି ସମାଧି? ବିଦ୍ରୋହୀ ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିବେଦିତାଙ୍କ ପତି ଶୁଭେନ୍ଦୁ ବେହେରାଙ୍କୁ ମନାଇବା ପାଇଁ ନାକେଦମ ବିଧାୟକ ବିଷ୍ଣୁ। ଖୋଦ୍ ବିଧାୟକ ଓ ତାଙ୍କ ବଡ଼ ଭାଇ ଦୁର୍ଗାଦତ୍ତଙ୍କ ମଝିରେ ଶୁଭେନ୍ଦୁ ଓରଫ ବାବୁନିଙ୍କ ଫଟୋ ରଖି ନିର୍ବାଚନ ପାର ହେବା ପାଇଁ କୌଶଳକୁ ନେଇ ବଢୁଛି ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ରାଉତରାୟ ବଂଶର ହସ୍ତମୁଦି ମହାଲ ହୋଇ ରହିଥିବା ବେଳେ ଅଣକଂଗ୍ରେସ ଗଡ଼ ଭାବରେ ରହିଆସିଛି। ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତଙ୍କ ପିତା ବିଜୟଶ୍ରୀ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଥିଲେ। ତାଙ୍କ ଆବର୍ତ୍ତମାନ ପରେ ପୁରୁଖା ନେତା ଓ ଖୋଦ୍ ବର୍ତ୍ତମାନର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଅଣଦେଖା କରିବା, ସଭା ସମିତିରେ ପୂର୍ବତନ ବିଧାୟକ ଓ ଜିଲ୍ଲା ବିଜୁ ଜନତା ଦଳର ଟାଣୁଆ ନେତା ମୁକ୍ତିକାନ୍ତଙ୍କୁ ନିଜ ସମର୍ଥକଙ୍କ ଜରିଆରେ ଅପମାନିତ କରିବା ଘଟଣା ବିଧାୟକଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ବିଧାୟକ ବିଷ୍ଣୁବ୍ରତ ନିଜର ଏକାନ୍ତ ଚାଟୁକାରମାନଙ୍କୁ 5ଟି କାମ ଦେଇ ପୁରୁଖା ନେତା ଓ କର୍ମୀମାନଙ୍କୁ ଅଣଦେଖା କରିବା ପାଇଁ ଏବେ ବୁମେରାଂ ହୋଇଛି। କିଛିଦିନ ପୂର୍ବରୁ ବାସୁଦେବପୁର ଉପାଧ୍ୟକ୍ଷାଙ୍କ ସ୍ୱାମୀ ଚିନ୍ମୟ ବାରିକ କିଛି ସମିତି ସଭ୍ୟ ଓ ସରପଞ୍ଚଙ୍କ ଜରିଆରେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳଙ୍କୁ ଅନାସ୍ଥା ପ୍ରସ୍ତାବ ଜରିଆରେ ବାହାର କରିବା ନେଇ ହୋଇଥିବା ଷଡ଼ଯନ୍ତ୍ର ସୁଦୂର ପୁରୀର ଏକ ଲଜ୍ରୁ ଲିକ୍ ହୋଇ ସୋସିଆଲ ମିଡିଆରେ ପ୍ରଘଟ ହୋଇଥିଲା। ଏହି ଘଟଣାର ପ୍ରଚ୍ଛଦପଟ ନାୟକ ନିର୍ଦ୍ଦେଶକ ଖୋଦ୍ ବିଧାୟକ ବୋଲି ଚର୍ଚ୍ଚା ହେଉଛି। ଠିକ୍ ଏହି ସମୟରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ସ୍ୱାମୀ ଶିଳ୍ପପତି ଶୁଭେନ୍ଦୁ ବେହେରା ବିଜେପିରେ ମିଶିବା ଘଟଣା ଜୋର ଧରିବା ପରେ ବିଧାୟକ ପଡ଼ିଥିଲେ ହରଡ଼ଘଣାରେ। କୌଣସି ଉପାୟରେ ରାଜ୍ୟ ନେତୃତ୍ୱଙ୍କ ସହଯୋଗରେ ଶୁଭେନ୍ଦୁ ବେହେରାଙ୍କ ମାନଭଞ୍ଜନ କରାଯାଇ ଅସମୟରେ ବିଧାୟକ ଓ ତାଙ୍କ ବଡ଼ ଭାଇ ଦୁର୍ଗା ଦତ୍ତଙ୍କ ମଝିରେ ଶୁଭେନ୍ଦୁଙ୍କ ଫଟୋ ରଖି ଜୋରସୋରରେ ବିଧାୟକ ଓ ତାଙ୍କ ଅନୁଗତ ସୋସିଆଲ ମିଡିଆରେ ପ୍ରଚାର କରି ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା ଘଟଣା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏକ ରୋଚକ ମୋଡ଼ ନେଇଛି। ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସପ୍ତାହେ ପୂର୍ବରୁ ବିଜେଡି ତାର ସାଂସଦ ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ସାଂସଦ ପ୍ରାର୍ଥୀ ଏକା ସାଙ୍ଗରେ ପ୍ରଚାର ମଇଦାନକୁ ନ ଯିବା ଭିନ୍ନ ଏକ ବାତାବରଣ ସୃଷ୍ଟି କରିଛି। ଏପରି ସମୟରେ ଗତ ନିର୍ବାଚନରେ କମ୍ ଭୋଟରେ ହାରିଥିବା କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ହୁଏତ ମାରିନେବେ ବାଜି, ନା ପ୍ରାର୍ଥୀ ଘୋଷଣା କରି ନଥିବା ବିଜେପି କରିବ ମୋଦି ମ୍ୟାଜିକ୍?
ହଁ, ବିଧାୟକ ଆସୁନାହାନ୍ତି, ଏ ତ ବିଜେଡ଼ିର ଭାବୁଛି ଗୋଷ୍ଠୀ କନ୍ଦଳ, ଆଉ ସେଇଥିପାଇଁ ସାଂସଦ ଆସିଛନ୍ତି ଅଥଚ ବିଧାୟକ ନାହାନ୍ତି। ତ ମୁଁ ଆଶା କରୁଛି ଇଏ ପୁଣି ବାସୁଦେବପୁର ଯେଉଁ ଇଲେକ୍ସନ୍ ଆସିବ, ତେଣୁ ଏଠି ଗୋଟେ ପ୍ରତିଦ୍ୱନ୍ଦିତା ହେବାର ଖୁବ୍ ସମ୍ଭାବନା ଅଛି। ମୁଁ ଯାହା ଅନୁଭବ କରୁଛି, ସାଂସଦ ଆଉ ବିଧାୟକଙ୍କର କଳି ଏଇଟା 2024 ଇଲେକ୍ସନ୍ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପୁଣି ବାସୁଦେବପୁର ପୌରପାଳିକାରେ ଯେଉଁ ପ୍ରଥମ ମହିଳା ସାଂସଦ ତାଙ୍କର ନାମଟା ରହିଲାନି, ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ି ଏମ୍ଏଲ୍ଏଙ୍କର ଏଇଟା ଗୋଟେ ମନମୁଖୀ ଶାସନ ଚାଲିଛି। ଆଉ ଏଇଟା ନିଶ୍ଚିତ ଭାବରେ ସୂଚେଇ ଦେଉଛି କି ଆଗାମୀ 2024 ବିଭାଜନ ନିଶ୍ଚିତ।
ନା ପ୍ରାର୍ଥୀ ଘୋଷଣା କରିନଥିବା ବିଜେପି କରିବ ମୋଦି magic? Bureau report, Metro TV Odisha.